ଆଜି ଦେଖିଲି ଗୌରୀ ତାଙ୍କୁ ଇମୋସନାଲ କରିଦେଲା। ରାଗ ହଉ କି ହସ ହଉ କି ଦୁଃଖ ହଉ, କୌଣସି ପ୍ରକାରର ଏକ୍ସଟ୍ରା ଇମୋସନ ତାଙ୍କ ଜୀବନ ପାଇଁ ବିପଦ। ତାହେଲେ ଗୌରୀ ତତେ ଧୀରେ ଧୀରେ ଭଲ ଲାଗିବା ଆରମ୍ଭ ହେଇଛି।
ମାମା, ଗେଷ୍ଟ ଆସିଯିବେ। ମୋର ଏଇ ସମୟରେ ସେଠି ରହିବାଟା ଉଚିତ ବୋଲି ମନେ କରୁଛି।
ଆରେ ନାଇଁ, କିଛି ଜରୁରୀ ନାହିଁ। ଏବେ ସେମାନେ ସମସ୍ତେ ଗୌରୀକୁ ନେଇକି ବ୍ୟସ୍ତ ଥିବେ, ତୋତେ କେହି ବି ଖୋଜୁ ନଥିବେ। ତୁ ଯିବୁ, କଥା ହେଇସାରିକି ଯିବୁ। ତୁ ଗୌରୀକୁ ଭଲ ପାଇବା ଆରମ୍ଭ କରିଛୁ, ଏଇଟା କହିଦେଲି ବୋଲି ଲାଜ କରୁଛୁ? ହୁଁ, ତୋ ଭଲ ପାଇବାଟା ସ୍ପଷ୍ଟ ଭାବେ ଦେଖାଯାଉଛି ପଲ୍ଲବ। ଖାଲି ମୁଁ ନୁହେଁ, ସେଠି ଯେତେ ଜଣ ଥିଲେ ସମସ୍ତେ ଦେଖିଛନ୍ତି। ଏଇଟା ଲୁଚେନି କି ଲୁଚେଇ ହୁଏନି, ଫୁଟିକି ଦେଖାଯାଏ। ଆରେ ଭଲ ପାଇବାଟା ଭଲ କଥା, କହିବାରେ ଲାଜ କ'ଣ? ପଲ୍ଲବ, ତୁ ଖାଲି ମୋ ପୁଅ ନୁହଁ, ତୁ ମୋ ପାଇଁ ତାଠୁ ବହୁତ ଅଧିକା କିଛି। ମୋର ଭବିଷ୍ୟତ ହଉଛୁ ତୁ। ତୁ ଗୌରୀକୁ ଭଲ ପାଉଛୁ, ସେଇଟା ଜାଣିବାର ହକ୍ କ'ଣ ମୋର ନାହିଁ? ତୋ ସ୍ତ୍ରୀ ତୋ ବାବାଙ୍କୁ ସମସ୍ତଙ୍କ ସାମ୍ନାରେ ଏତେ ସମୟ ରହିବାକୁ ଦେଲା, ଆଉ ତାପରେ ତାଙ୍କୁ ବୁଝେଇକି ତାଙ୍କ ରୁମ୍କୁ ବି ନେଇକି ଗଲା, ଆଉ ତାପରେ ସେ ହିଁ ତାଙ୍କୁ ବୁଝେଇକି ତାଙ୍କ ରୁମ୍କୁ ଛାଡ଼ିବାକୁ ଗଲା, ଆଉ ତୋ ବାବା ଶାନ୍ତ ହେଇକି ତା ସାଙ୍ଗରେ ଗଲେ। ଏସବୁ ଦେଖିକି ତୋତେ କେମିତି ଲାଗିଲା?
ମୋତେ ବହୁତ ଭଲ ଲାଗିଲା ମାମା। ବହୁତ ଦିନ ପରେ ବାବା ତାଙ୍କ ରୁମ୍ରୁ ବାହାରି ସମସ୍ତଙ୍କ ସହିତ ମିଶିଲେ, ସମସ୍ତଙ୍କ ମେଳରେ ରହିଲେ।
ଆଚ୍ଛା, ତୋତେ ତାହେଲେ ବହୁତ ଭଲ ଲାଗିଲା। ଏତେ ଦିନ ଧରି ଏତେ କେୟାର ନେଇକି ଏତେ ସତର୍କତାର ସହିତ ତୋ ବାପାଙ୍କୁ ମୁଁ ବଞ୍ଚେଇକି ରଖିଛି। ଏ ବିଷୟରେ କେହି ଜାଣୁ କି ନ ଜାଣୁ, ତୁ ତ ଜାଣିଛୁ ନା? ଆଜି ଦେଖିଲି ଗୌରୀ ତାଙ୍କୁ ଇମୋସନାଲ କରିଦେଲା। ରାଗ ହଉ କି ହସ ହଉ କି ଦୁଃଖ ହଉ, କୌଣସି ପ୍ରକାରର ଏକ୍ସଟ୍ରା ଇମୋସନ ତାଙ୍କ ଜୀବନ ପାଇଁ ବିପଦ। ଏ କଥା ଜାଣିବା ପରେ ତୁ କ'ଣ ଚାହିଁବୁ ଗୌରୀ ତୋ ବାବାଙ୍କୁ ଏମିତି ଇମୋସନାଲ କରୁ, ନା ତାକୁ କହିବୁ ଯେ ଆଗକୁ ସେ ତୋ ବାବାଙ୍କଠୁ ଦୂରେଇକି ରହୁ? ତେଣୁ ଗୌରୀ ତୋ ବାବାଙ୍କୁ ବିରକ୍ତ ନ କଲେ ଭଲ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।